କ୍ରାନ୍ତି ସମାବେଶର ସଫଳତା ପରେ କନକ ଟିଭିକୁ ପ୍ୟାରୀମୋହନ ମହାପାତ୍ର ଦେଇଛନ୍ତି ବିସ୍ଫୋରକ ବିବୃତ୍ତି। 2006 କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ପଛର ଖଳନାୟକ ହେଉଛନ୍ତି ତତ୍କାଳୀନ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ବିଧାୟକ। କଳିଙ୍ଗନଗରରେ ହୋଇଥିବା ଗୁଳିକାଣ୍ଡ ପ୍ରଶାସନର ହୁକୁମରେ ହୋଇଥିଲା। ଯଥେଷ୍ଟ ଫୋର୍ସ ନ ନେଇ ଘଟଣାସ୍ଥଳକୁ ଯିବାକୁ ରାଜି ନ ହେବାରୁ ସେ ସମୟର କଲେକ୍ଟର ଶାଶ୍ୱତ ମିଶ୍ରଙ୍କୁ ମୁଖ୍ୟ ଶାସନ ସଚିବ ଗାଳି ଦେବା ସହିତ ତାଗିଦ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ କିଛି ଖାସ୍ ବିଧାୟକ ଯାହାଙ୍କ କମ୍ପାନୀ ଟାଟାଠାରୁ କାମ ଠିକା ନେଇଥିଲା, ସେମାନେ ମଧ୍ୟ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ବୋଲି ଅଭିଯୋଗ କରିଛନ୍ତି ପ୍ୟାରୀମୋହନ ମହାପାତ୍ର।
ଗୋଟେ ଦିଟା କ୍ରୁସିଆଲ ସମୟରେ ନବୀନ ପଟ୍ଟନାୟକଙ୍କର କ'ଣ ଥିଲା ସେ ସମୟରେ, ଜଷ୍ଟ ଯଦି ଆପଣ ଟିକେ ମନେ ପକେଇ ପାରିବେ। ଯେତେବେଳେ କଳିଙ୍ଗନଗରରେ ଫାୟାରିଂ ହେଲା, ଅନେକ ଦିନ ପର୍ଯ୍ୟନ୍ତ ସେ ଗଲେ ନାହିଁ। ଏଇଟା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା ନା ତାଙ୍କର ଆତ୍ମବିଶ୍ୱାସ କମି ଥିଲା?
କଳିଙ୍ଗନଗର ଫାୟାରିଂ ତ କମିଶନ ଜଣାଇବ, କିନ୍ତୁ ମୋର ମତରେ ପ୍ରଶାସନିକ ହୁକୁମ କଳିଙ୍ଗନଗର ଫାୟାରିଂ ହେଇଥିଲା।
ପ୍ରଶାସନିକ ହୁକୁମ ଥିଲା,
ହୁକୁମ ମାନେ ଗୋଟେ ଜିଲ୍ଲାପାଳକୁ ଗାଳି ଫାଳି ଦେଇ କର ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଅପେକ୍ଷା କରିଥିଲେ, ଯଦି ସଫିସିଏଣ୍ଟ ଫୋର୍ସ ହେଲେ ସେ କରିବେ, କିଛି ଇନସଫିସିଏଣ୍ଟ ଫୋର୍ସରେ ତାଙ୍କୁ ଜବରଦସ୍ତ କରାହେଇଥିଲା।
ଟାଟା ପାଇଁ।
This is my information.
ଏଠୁ ଯାଇଛି ଭୁବନେଶ୍ୱର, ତୃତୀୟ ମହଲା
ହଁ, ତୃତୀୟ ମହଲା, ତୃତୀୟ ମହଲା ନାହିଁ, ପ୍ରଶାସନିକ ମୁଖ୍ୟଙ୍କଠୁ।
ଏଠୁ ଯାଇଛି ପ୍ରଶାସନ, ପ୍ରଶାସନ ମୁଖ୍ୟ
ହଁ, ସେ ହେଲା ମାନେ ଏଇଟା ମୁଁ ଶୁଣିଛି ଯେ ଏଇଟା ନିଶ୍ଚିତ ଭାବରେ ଏଇଆ କରାହେଇଛି ଏବଂ ଏଇଥିରେ ତାକୁ ଗାଳି ଦେବା, ଏପରି ଗାଳି ଦିଆହେଇଛି, ସେ ବାଧ୍ୟ ହୋଇକରି ଯାଇ କନଫ୍ରଣ୍ଟ କରିଛି ୱିଥ୍ ଇନସଫିସିଏଣ୍ଟ ଫୋର୍ସ ଯେଉଁ ହେଲା। ତେଣୁ ଏଇଟା ହେଲା ଗୋଟେ କଥା। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ନାହିଁ, କିନ୍ତୁ ସମ୍ପୃକ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦୟାରେ ଟାଟାଠୁ ପାଇଥିଲେ କଣ୍ଟ୍ରାକ୍ଟ,
ସେଇମାନଙ୍କର
ଯେଉଁମାନେ ପାଇଥିଲେ କିଛି ବିଧାୟକ।
ଅଛନ୍ତି।
28 ତାରିଖ କ୍ରାନ୍ତି ସମାବେଶ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେତାବନୀ ଦେଇଛନ୍ତି ପ୍ୟାରୀମୋହନ। ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ଛାଡ଼ିବି ବ୍ରହ୍ମାସ୍ତ୍ର। କନକ ଟିଭିକୁ ଦେଇଥିବା ସାକ୍ଷାତକାରରେ ପ୍ୟାରୀ କହିଛନ୍ତି ଯେ ବିନା ବ୍ରହ୍ମାସ୍ତ୍ରରେ କେହି ରାଜନୀତିକୁ ଓହ୍ଲାନ୍ତି ନାହିଁ। ଯେତେବେଳେ ସମସ୍ତ ଅସ୍ତ୍ର ବ୍ୟର୍ଥ ହେବ ସେତେବେଳେ ସେ ବ୍ରହ୍ମାସ୍ତ୍ର ଛାଡ଼ିବେ। ହେଲେ କଣ ସେ ବ୍ରହ୍ମାସ୍ତ୍ର? ଏହାର ଉତ୍ତରରେ ପ୍ୟାରୀ କହିଛନ୍ତି ଠିକଣା ସମୟରେ ତାହା ପ୍ରକାଶ କରିବେ।
ବିଗତ 4 ମାସ 15.5 ଦିନ ପରେ ଯେଉଁ ପ୍ରେସମିଟ୍ କରିଛନ୍ତି ଆଉ ଯେଉଁ କ୍ରାନ୍ତି ସମାବେଶ ଭିତରେ ଯାହା ଯାହା କଥା କହିଛନ୍ତି, ଆପଣ ମିଛ କହିନାହାନ୍ତି, ସତ କହିଛନ୍ତି। କିନ୍ତୁ ଲୋକଙ୍କ କହିବା କଥା କି ଆପଣ ଅର୍ଦ୍ଧ ସତ୍ୟ କହୁଛନ୍ତି, ବହୁତ ସତ୍ୟ ରହିଛି ଯୋଉଟାକି ଆପଣ କହୁନାହାନ୍ତି। ସେ ଷ୍ଟ୍ରାଟେଜି ଏବେ ନୁହଁ, ସମୟ ଆସିଲେ କହିବେ।
ନାଇଁ, ସବୁ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଏଇଟା ଗୋଟେ ମୋ ପାଇଁ ଏଇ ଗୋଟେ ଆନ୍ଦୋଳନ, ଏଇ ଆନ୍ଦୋଳନଟା ଚାଲିବ, କାରଣ ଏଇଟା ବିଜେଡି ଭିତରେ ଆନ୍ଦୋଳନ। ବିଜେଡି ଭିତରେ ଆନ୍ଦୋଳନରେ ତାର phase 1, phase 2, phase 3, phase 4, final ଫେଜ୍ଟା ଯେତେବେଳେ ଆସିବ, ଏଇଟା ଫାଇନାଲ ଫେଜ୍ରେ ହିଁ ସବୁ ଯେତେକ ଅସ୍ତ୍ରଶସ୍ତ୍ର ଯଦି ଫାଇନାଲ ଫେଜ୍ ଯଦି ସମାଧାନ ହେଇପାରିଲା ନାହିଁ, ଏ ଯେଉଁ ପାର୍ଟିଟା ତା ଭିତରେ ଷ୍ଟ୍ରିମଲାଇନ୍ ହେଇପାରିଲା ନାହିଁ, ଶୃଙ୍ଖଳିତ ହେଇପାରିଲା ନାହିଁ, ଗଣତନ୍ତ୍ର ପୁନଃ ପ୍ରତିଷ୍ଠା ହେଇପାରିଲା ନାହିଁ, ତାହେଲେ ଗୋଟେ ଷ୍ଟେଜ୍ରେ ହବ, ମାନେ ସେଇ ସମୟରେ ବ୍ରହ୍ମାସ୍ତ୍ର ବାହାର କରିବାକୁ ପଡ଼ିବ।
ସବୁ ବାହାରିବାକୁ ପଡ଼ିବ। ବ୍ରହ୍ମାସ୍ତ୍ର ଅଛି, ବ୍ରହ୍ମାସ୍ତ୍ର ଅଛି, କିନ୍ତୁ ବାହାରିବ।
ବ୍ରହ୍ମାସ୍ତ୍ର ବାହାରିବ ହିଁ ବାହାରିବ। ନାଇଁ, ବ୍ରହ୍ମାସ୍ତ୍ର ତ ସବୁଠି ଥାଏ, ରାଜନୀତିରେ ବ୍ରହ୍ମାସ୍ତ୍ର ନଥାଇକିରି କି ରାଜନୀତି ହୁଏ କି?
ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ଥିବା ପ୍ୟାରୀମୋହନଙ୍କୁ ତାଙ୍କଠୁ ଦୂରେଇ ଦେବା ପାଇଁ ହୋଇଥିବା ଚକ୍ରାନ୍ତରେ ସାମିଲ ଥିଲେ କିଛି ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। ଖାସ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ଜଣେ ଯୁବ ଆଇଏଏସ୍ ଅଫିସର ହିଁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିଥିଲେ।
ସାର୍, ଆପଣଙ୍କୁ ନବୀନ ପଟ୍ଟନାୟକଠୁ ଅଲଗା କରିବାରେ ଦୁଇଟା କୁଚକ୍ରୀ ଗୋଷ୍ଠୀ କାମ କରୁଛନ୍ତି। ଗୋଟେ ହେଉଛି ରାଜନୈତିକ କୁଚକ୍ରୀ ଗୋଷ୍ଠୀ, ଆଉ ଗୋଟେ ହେଉଛନ୍ତି ପ୍ରଶାସକ କୁଚକ୍ରୀ ଗୋଷ୍ଠୀ। ମୁଁ ଆଉ ଟିକେ ସ୍ପେସିଫିକ୍ ହେବାକୁ ଚାହୁଁଛି, କିଏ ସେ ପ୍ରଶାସକ କୁଚକ୍ରୀ ଗୋଷ୍ଠୀରେ କୋଉମାନେ ଅଛନ୍ତି, କୋଉମାନେ ଲିଡ୍ କରୁଛନ୍ତି?
ସେ ଆପଣମାନେ ସବୁ ସମସ୍ତ କଥା ଜାଣନ୍ତି, ଓଡ଼ିଶାର ସମସ୍ତ କଥା।
ଗୋଟେ ଜାତୀୟ ଖବରକାଗଜରେ ଏବେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଜଣେ ଯୁବ ଆଇଏଏସ୍ ଅଫିସର ସିଧାସଳଖ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭୂମିକା ଏକଦମ ବିବାଦୀୟ ବୋଲି ଆପଣ ଗୋଟେ କୋଉ ଜାଗାରେ କହିଛନ୍ତି, ଏଟା କେତେ ଦୂର ଠିକ୍ ସାର୍?
ସେ ତ ଆଜିକାଲି ଅଧିକାଂଶ ସମୟ ନବୀନ ନିବାସରୁ ଅପରେଟ୍ କରୁଛନ୍ତି।
Chief minister office
ଯୋଉଥିରେ ଚିଫ୍ ମିନିଷ୍ଟର ଅଫିସରେ ନବୀନ ନିବାସ, ସନ୍ଧ୍ୟାରେ ନବୀନ ନିବାସ, ଅନ୍ୟବେଳେ ନବୀନ ନିବାସ, ସେଥିରୁ ଅପରେଟ୍ କରୁଛନ୍ତି। ତେଣୁ ସେଇଟା ସନ୍ଦେହଟା ଘନୀଭୂତ କରୁଛି,
unbecoming of an IAS officer.
ଘନୀଭୂତ କରୁଛି।
ଅନବିକମିଂ କଥା ମୁଁ କହିବି ନାହିଁ, ସେ କିଏ କ'ଣ କହିବ। ଧରନ୍ତୁ ସୂର୍ଯ୍ୟ ପାତ୍ର ଯାହା କହିଲେ, ଆମେ ତାଙ୍କ ଚାକର, ତାଙ୍କ ପରିବାରର ଚାକର, ସେ ଭାବୁନାହାନ୍ତି ଏଟା unbecoming of a minister.
Minister.
If it is becoming of a minister, why should it be unbecoming for Pandian?
Kalinganagar ଗୁଳିକାଣ୍ଡ ନେଇ ପ୍ୟାରୀଙ୍କ ବୟାନ ପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସୁଭାଷ ପାଣିଙ୍କ ଭୂମିକା ନେଇ ଉଠିଛି ପ୍ରଶ୍ନ। ଯଦି ପ୍ୟାରୀ ସତ କହୁଥାନ୍ତି, ତେବେ ସୁଭାଷ ପାଣି ହିଁ ଗୁଳିକାଣ୍ଡ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ଏଠି ପ୍ରଶ୍ନ ଉଠୁଛି, ସୁଭାଷ କାହା ପ୍ରରୋଚନାରେ ଏବଂ କାହା ସ୍ୱାର୍ଥରେ ତତ୍କାଳୀନ ଜିଲ୍ଲାପାଳ ଶାଶ୍ୱତ ମିଶ୍ରଙ୍କୁ ଟାଟା ପାଇଁ ଜମି ଅଧିଗ୍ରହଣ ଲାଗି ଗାଳିଗୁଲଜ କରିଥିଲେ ଏବଂ ଚାପ ପକାଇଥିଲା ଆବଶ୍ୟକ ସଂଖ୍ୟକ ଫୋର୍ସ ବିନା ଜୋର ଜବରଦସ୍ତ ଜମି ଅଧିଗ୍ରହଣ ଲାଗି? କାହିଁକି ସୁଭାଷ ପାଣି ଏତେ ବ୍ୟସ୍ତ ଥିଲେ ଟାଟାର ଜମି ଅଧିଗ୍ରହଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ବିଧାୟକ ମାନେ କିଏ? କିଏ ସେହି ବିଧାୟକ ଯେଉଁମାନଙ୍କର ଟାଟା କମ୍ପାନୀ କନଷ୍ଟ୍ରକ୍ସନ କାମର ଠିକାଦାରୀ ନେବାରେ ପରୋକ୍ଷରେ ସ୍ୱାର୍ଥ ରହିଥିଲା? ପ୍ୟାରୀମୋହନ ମହାପାତ୍ରଙ୍କ ସହ ଏହି ସ୍ୱତନ୍ତ୍ର ସାକ୍ଷାତକାର ଆପଣମାନେ ଦେଖିପାରିବେ ଆସନ୍ତା ବୁଧବାର ରାତି 8ଟାରେ।